ଝରାଫୁଲର ଡେଡ଼ବଡି ବୋହିଥିବା ଶେଖର ଗଲା କୁଆଡ଼େ? ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏମିତି ସବୁ ଖବର ଦେଖିବା ପାଇଁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବେ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକଙ୍କ ଡେଡ଼ବଡିକୁ ସ୍କୁଟିରେ ବୋହିଥିବା ରାକେଶ ସ୍ୱାଇଁଙ୍କ ସାଙ୍ଗ ଶେଖର ଗଲା କୁଆଡ଼େ? ପୁଲିସ ତାଙ୍କ ଠିକଣା ପାଇଥିଲେ ମଧ୍ୟ ତାଙ୍କୁ କାହିଁକି ଗିରଫ କରିପାରୁନାହିଁ? ଏତେ ବିବାଦ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ କାହିଁକି ମୁହଁ ଖୋଲୁନାହିଁ? ଝରାଫୁଲଙ୍କ ଡେଡ଼ବଡି ମିଳିବା ପରେ ଏମିତି ଅନେକ ସମସାମୟିକ ପ୍ରଶ୍ନ ପୁଲିସ ମନରେ ଉଙ୍କି ମାରୁଛି। ହେଲେ ପୁଲିସ ଏହି ପ୍ରଶ୍ନର ବୁଢ଼ିଆଣୀ ଜାଲରୁ ବାହାରି ପାରୁନାହିଁ। ଯାଜପୁର ପୋଲିସ ଶେଖରକୁ ଧରିପାରୁନାହିଁ କି ଡେଡ଼ବଡି ବୁହା ଯାଇଥିବା ସ୍କୁଟିକୁ ଖୋଜି ପାଉନି। ଝରାଫୁଲ ନାୟକ ତାଙ୍କ ଧରମ ବାପା ଚକ୍ରଧର ବେହେରାଙ୍କ ଘରେ ଭୁବନେଶ୍ୱରରେ ରହି ରମାଦେବୀ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲେ। ମହାମାରୀ କରୋନା ପାଇଁ କଲେଜ ବନ୍ଦ ଥିବାରୁ ଝରାଫୁଲ ଗାଁକୁ ଫେରି ଯାଇଥିଲେ। ଗତ 25 ତାରିଖରେ ଚକ୍ରଧର ଝିଅଙ୍କ ଜନ୍ମଦିନ ଥିବାରୁ ଝରା ଗାଁରୁ ଭୁବନେଶ୍ୱର ଆସିଥିଲେ। ଜାନୁଆରୀ 26 ତାରିଖରେ ପୂର୍ବାହ୍ନ 11ଟା ବେଳେ ଜୟଦେବ ବିହାରରେ ଝରାଫୁଲଙ୍କୁ ଯଶୀପୁର ଯାଉଥିବା ଝାଡ଼େଶ୍ୱର ବସ୍ରେ ବସାଇଥିଲେ ଚକ୍ରଧର। କିନ୍ତୁ ଅସୁସ୍ଥ ଦର୍ଶାଇ ଝରାଫୁଲ ବାଣୀବିହାର ଷ୍ଟପେଜରୁ ଓହ୍ଲାଇଥିଲେ। ଝରାଫୁଲ ବସ୍ରେ ବସିବା କିଛି ସମୟ ପରେ ବାପା ରମାକାନ୍ତ ଫୋନ୍ କରିଥିଲେ। ଝରାଫୁଲ ଫୋନ୍ ରିସିଭ୍ କରି ଦେହ ଅସୁସ୍ଥ ଲାଗୁଥିବାରୁ ସାଙ୍ଗ ସୋନାଲିଙ୍କ ଘରେ ଅଛି ବୋଲି କହିଥିଲେ। ଏମିତିକି ତାଙ୍କ ଭାଇ ମଧ୍ୟ ଝରାଫୁଲଙ୍କ ପାଖକୁ ବାରମ୍ବାର ଫୋନ୍ କରିଥିଲେ। ସେ ଫୋନ୍ ନ ଉଠାଇବାରୁ ହ୍ୱାଟ୍ସଆପ୍ରେ ମେସେଜ କରିଥିଲେ। ରାକେଶ ସୋନାଲି ନାଁରେ ମୋବାଇଲରେ ଚାଟିଂ କରି 26 ତାରିଖରେ ଝରାଫୁଲ ବାଣୀବିହାର ଷ୍ଟପେଜରେ ବସ୍ରୁ ଓହ୍ଲାଇ ଚାଲି ଚାଲି ରୂପେଲି ଛକ ପର୍ଯ୍ୟନ୍ତ ଯାଇଥିଲେ। ସେଠାରୁ ଉଭୟ ସ୍କୁଟିରେ ଭୁବନେଶ୍ୱରରେ ବୁଲାବୁଲି କରିବା ପରେ ଲିଙ୍ଗରାଜ ଥାନା ଅଞ୍ଚଳରେ ଥିବା ଏକ ରେଷ୍ଟୁରାଣ୍ଟ ବିରିୟାନୀ ଖାଇଥିଲେ। ସନ୍ଧ୍ୟାରେ ଉଭୟ ଧର୍ମବିହାରରେ ଥିବା ଏକ ଗେଷ୍ଟ ହାଉସ୍ ଯାଇଥିଲେ। ସେଠାରେ ଉଭୟ ରାତ୍ରି ଯାପନ କରିଥିଲେ। କିନ୍ତୁ ରାତ୍ରିରେ ଝରାଫୁଲ ଅସୁସ୍ଥ ହୋଇପଡ଼ିଥିବାର ଆଲୋଚନା ହେଉଛି। ଅଭିଯୋଗରୁ ପ୍ରକାଶ, 27 ତାରିଖ ସକାଳେ ଝରାଫୁଲ ସଂଜ୍ଞା ହରାଇ ତଳେ ପଡ଼ିଯାଇଥିଲେ। କେଉଁଥିପାଇଁ ରାକେଶ ଭୟଭୀତ ହୋଇଯାଇଥିଲେ। ପରେ ରାକେଶ ତାଙ୍କ ସାଙ୍ଗ ଶେଖରକୁ ଫୋନ୍ କରି ଡକାଇଥିଲେ। ଏହାପରେ ଶେଖର ଓ ରାକେଶ ସ୍କୁଟିରେ ଝରାଫୁଲଙ୍କୁ ବସାଇ କଟକ ମେଡିକାଲରେ ନେଉଥିଲେ। ହେଲେ ରାସ୍ତାରେ ଝରାଫୁଲଙ୍କ ମୃତ୍ୟୁ ଘଟିଥିବା ଆଲୋଚନା ହେଉଛି। ଏହାପରେ ଉଭୟ ଝରାଫୁଲଙ୍କ ମୃତଦେହକୁ ମୟୂରଭଞ୍ଜ ଜିଲ୍ଲାରେ ଫିଙ୍ଗି ଦେବା ପାଇଁ ଯୋଜନା କରିଥିଲେ। ହେଲେ ଜାତୀୟ ରାଜପଥରେ ଝରାଫୁଲଙ୍କ ପାଦ ରାସ୍ତାରେ ଘୁଷୁରୁଥିବା ଦେଖି କେତେକ ଲୋକେ ସେମାନଙ୍କୁ କହିଥିଲେ। ଏହାପରେ ଶେଖର ଓ ରାକେଶ ମୃତଦେହକୁ ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ମୂଳାପାଳ ଛକ ରାସ୍ତା ପାର୍ଶ୍ୱରେ ଫିଙ୍ଗି ଦେଇଥିଲା, ଯାହା ସିସିଟିଭିରେ କଏଦ ହୋଇଥିଲା। ଏହାପରେ ପୁଲିସ ମାମଲା ରୁଜୁ କରି ଝରାଫୁଲଙ୍କ ପ୍ରେମିକା ରାକେଶକୁ ଗିରଫ କରିଥିଲା। ଡେଡ୍ ବଡି ବୋହିଥିବା ସ୍କୁଟି ଚାଳକ ଶେଖରକୁ ଚିହ୍ନଟ କରିଥିଲା ପୁଲିସ। ଶେଖର ହେଉଛନ୍ତି ରାକେଶଙ୍କ ସାଙ୍ଗ। ତାଙ୍କ ଘର ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ। ହେଲେ ଆଜି ପର୍ଯ୍ୟନ୍ତ ପୁଲିସ ଶେଖରକୁ ଗିରଫ କରିପାରି ନାହିଁ। ଏପରିକି ଡେଡ୍ ବଡି ବୋହାଯାଇଥିବା ସ୍କୁଟିକୁ ପୁଲିସ ଜବତ କରିପାରି ନାହିଁ।